ଅଲ୍ଟିମେଟ୍ ଖୋଖୋର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଛି ଓଡ଼ିଶା ଜଗନ୍ନାଥ। ପୁନେ ସ୍ଥିତ ଶ୍ରୀ ଶିବ ଛତ୍ରପତି ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ତେଲୁଗୁ ଯୋଦ୍ଧାସକୁ 46-45 ପଏଣ୍ଟରେ ହରାଇ ଦେଇଛି। ରୋମାଞ୍ଚକର ମ୍ୟାଚ୍ରେ ସୁରଜ ଲାଣ୍ଡେଙ୍କ ଚମତ୍କାର ସ୍କାଇଡାଇଭ୍ ଯୋଗୁଁ ବିଜୟ ହୋଇଛି ଓଡ଼ିଶା ଜଗନ୍ନାଥ। ପ୍ରଥମ ସଂସ୍କରଣରେ ରନର୍ସ ଅପ୍ ହୋଇଛି ତେଲୁଗୁ ଯୋଦ୍ଧାସ। ଗୋଟିଏ ସମୟରେ ତେଲୁଗୁ ଯୋଦ୍ଧାସ 41-27 ପଏଣ୍ଟରେ ଆଗୁଆ ରହିଥିଲା। ଦଳ ପକ୍ଷରୁ ସଚିନ ଭାର୍ଗୋଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଆଗରେ ରହିଥିଲା ତେଲୁଗୁ ଯୋଦ୍ଧାସ। ମ୍ୟାଚ୍ ଶେଷ ହେବାର ଦେଢ଼ ମିନିଟ୍ ପୂର୍ବରୁ ମଧ୍ୟ 45-43 ପଏଣ୍ଟରେ ଦଳ ଆଗୁଆ ଥିଲା। ତେବେ ଏହାପରେ ମ୍ୟାଚ୍ର ମୋଡ଼ ବଦଳିଥିଲା। 14 ସେକେଣ୍ଡ ପୂର୍ବରୁ ସୁରଜ ଚମତ୍କାର ସ୍କାଇଡାଇଭ୍ ଦ୍ୱାରା ଅବଧୂତ ପାଟିଲ ଧରାଶାୟୀ ହେବାରୁ ବିଜୟର ଟିକା ପିନ୍ଧିଥିଲା ଓଡ଼ିଶା ଜଗନ୍ନାଥ। ଅଲ୍ଟିମେଟ୍ ଖୋଖୋର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଛି ଓଡ଼ିଶା ଜଗନ୍ନାଥ। ପୁନେ ସ୍ଥିତ ଶ୍ରୀ ଶିବ ଛତ୍ରପତି ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ତେଲୁଗୁ ଯୋଦ୍ଧାସକୁ 46-45 ପଏଣ୍ଟରେ ହରାଇ ଦେଇଛି। ରୋମାଞ୍ଚକର ମ୍ୟାଚ୍ରେ ସୁରଜ ଲାଣ୍ଡେଙ୍କ ଚମତ୍କାର ସ୍କାଇଡାଇଭ୍ ଯୋଗୁଁ ବିଜୟ ହୋଇଛି ଓଡ଼ିଶା ଜଗନ୍ନାଥ। ପ୍ରଥମ ସଂସ୍କରଣରେ ରନର୍ସ ଅପ୍ ହୋଇଛି ତେଲୁଗୁ ଯୋଦ୍ଧାସ। ଗୋଟିଏ ସମୟରେ ତେଲୁଗୁ ଯୋଦ୍ଧାସ 41-27 ପଏଣ୍ଟରେ ଆଗୁଆ ରହିଥିଲା। ଦଳ ପକ୍ଷରୁ ସଚିନ ଭାର୍ଗୋଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଆଗରେ ରହିଥିଲା ତେଲୁଗୁ ଯୋଦ୍ଧାସ। ମ୍ୟାଚ୍ ଶେଷ ହେବାର ଦେଢ଼ ମିନିଟ୍ ପୂର୍ବରୁ ମଧ୍ୟ 45-43 ପଏଣ୍ଟରେ ଦଳ ଆଗୁଆ ଥିଲା। ତେବେ ଏହାପରେ ମ୍ୟାଚ୍ର ମୋଡ଼ ବଦଳିଥିଲା। 14 ସେକେଣ୍ଡ ପୂର୍ବରୁ ସୁରଜ ଚମତ୍କାର ସ୍କାଇଡାଇଭ୍ ଦ୍ୱାରା ଅବଧୂତ ପାଟିଲ ଧରାଶାୟୀ ହେବାରୁ ବିଜୟର ଟିକା ପିନ୍ଧିଥିଲା ଓଡ଼ିଶା ଜଗନ୍ନାଥ।